ଭୁଲ ଚିକିତ୍ସାରୁ ଗଲା ପ୍ରାଣ। ବ୍ରହ୍ମପୁର ଗୁରୁଦେବ କ୍ଲିନିକ୍ରେ ଭୁଲ ଚିକିତ୍ସା ଯୋଗୁଁ ପ୍ରାଣ ହରାଇଲେ ମହିଳା। ମୃତକ ହେଲେ ଲାଞ୍ଜିପଲ୍ଲୀ ଅଞ୍ଚଳର ଶୁଭ୍ରଜିତ ସାମନ୍ତରାୟଙ୍କ ପତ୍ନୀ ଆଇସୋରିଆ ରାୟ। ଆନାସ୍ଥେସିଆ ଓଭରଡୋଜ୍ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ନର୍ସିଂହୋମ୍ରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତକଙ୍କ ସମ୍ପର୍କୀୟ ନର୍ସିଂହୋମ୍ର ମୁଖ୍ୟ ଏବଂ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ଅପରେସନ୍ କଲା ପରେ ତାକୁ ଓଟିରୁ କାଢ଼ିଲା ପରେ କୌଣସି ଡାକ୍ତର ରହିଲେନି। ଯେହେତୁ କ'ଣ ଦେଇଛନ୍ତି ସେ ଆନାସ୍ଥେସିଆ ଯାହା ଦେଇଛନ୍ତି କିଛି ଜଣାପଡ଼ୁନି। ସାଙ୍ଗେ ସାଙ୍ଗେ ଡକ୍ଟର ତାକୁ ଅପରେସନ୍ କରିକି ବାହାରକୁ ପଳେଇଗଲେ, ଡକ୍ଟର ମଧ୍ୟ ରହିଲେନି। ସିଏ ଯେତେବେଳେ ବାଉଳି ବିକଳି ହେଲା, କ'ଣ ହେଲା ପଚାରିଲା ବେଳକୁ ସିଷ୍ଟର କହିଲେ, ନାଇଁ ନାଇଁ, ଆନାସ୍ଥେସିଆଟା ତ ଦିଆହେଇଛି, ସିଏ ବାଇଚାନ୍ସ ତା ସେନ୍ସ ଆସୁଛି ତ ସେଥିପାଇଁ କାନ୍ଦୁଛି। ସେ କହିକି ସେ ପଳେଇଲେ। ତାପରେ ହଠାତ୍ ସେ 10ଟା ଭିତରେ, 10ଟା 10ଟା 5 ଭିତରେ।
କେତେବେଳେ ଡେଥ୍ ହେଲା? କାହା ନେଗ୍ଲିଜେନ୍ସ ଏମିତି ହେଲା ବୋଲି ଆପଣ କହିବେ?
ହସ୍ପିଟାଲ ମ୍ୟାନେଜମେଣ୍ଟ ଆଣ୍ଡ ଡାକ୍ତର।
ବେଡ଼୍କୁ ଆସିଲେ, କଥାବାର୍ତ୍ତା ହେଲେ। 15 ମିନିଟ୍ ପରେ ତାଙ୍କର ହଠାତ୍ ଟିକେ ବ୍ୟସ୍ତ ହେଇଗଲେ। ଅନକନସିୟସ୍ ନାହିଁ, ପେସେଣ୍ଟ ଟିକେ ବ୍ୟସ୍ତତା ଡେଭଲପ୍ ହେଲା। ଡେଭଲପ୍ ହେଲା ପରେ ସେମାନେ କହିଲେ ଯେ ଆମର ଟିକେ ଆଜମା ଅଛି ଆଗରୁ କେସ୍, ଆଜମା କେସ୍ଟା, ସେଥିପାଇଁ ଆଜମା କେସ୍ଟା ଆଗରୁ କହିବା କଥା ଥିଲା। ତାପରେ ଅକ୍ସିଜେନ୍, ଆଡ୍ରେନାଲିନ୍ ଯାହା ଯାହା ଆନୁଷଙ୍ଗିକ ଚିକିତ୍ସା ସବୁ କରାଗଲା। କରାଗଲା ପରେ ପରେ ବି ପ୍ରଭାତ ପାଣିକି ସାଙ୍ଗେ ସାଙ୍ଗେ ଯାଇଥିଲେ, ଚାହା ଟିକେ ଜଳଖିଆ ଟିକେ ଖାଇବେ, ସିଏ ଆସିଲେ ବି ସବୁ ପ୍ରକାର କରାହେଲା, କିନ୍ତୁ କୋଲାପ୍ସ କରି କରିକି ଗଲା ଆଉ।
304A, death caused by negligence case registration କରାହେଇଛି। ଯେ ଆପଣମାନେ ଜାଣନ୍ତି ଯେ ଏସବୁ କେସ୍ ଟେକ୍ନିକାଲ ଇନ୍ ନେଚର୍, ଆମକୁ ଓପିନିଅନ୍ ଅବଟେନ୍ କରିବାକୁ ପଡ଼ିବ ସିଡିଏମ୍ଙ୍କ ଥ୍ରୁରୁ। ଯଦି କିଛି ନେଗ୍ଲିଜେନ୍ସ ଆସେ, ତାହେଲେ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।